ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆମର ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକା। ତେବେ ପ୍ରଥମେ ଆସନ୍ତୁ କାର୍ଯ୍ୟକ୍ରମର ଆରମ୍ଭରେ ଦେଖିବା ଲେଖକ ସୀତେଶ ତ୍ରିପାଠୀଙ୍କ ପୁସ୍ତକ ଏକାଙ୍କିକା ତ୍ରୟୀର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ବିଶିଷ୍ଟ ଓଡ଼ିଆ ନାଟ୍ୟକର୍ମୀ ଶ୍ରୀଯୁକ୍ତ ସତ୍ୟବ୍ରତ ରାଉତ ଓ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁବୋଧ ପଟ୍ଟନାୟକ।
ସୀତେଶ ବାବୁ ତାଙ୍କର ଏଇ ଯୋଉ ବହିଟା ଏକାଙ୍କିକା ତ୍ରୟୀ, ଆପଣ ବି ପଢୁଛନ୍ତି, ମୁଁ ବି ପଢିଛି।
ହଁ, ୟା ଭିତରେ ୟାଙ୍କର ଏଇ ଯେଉଁ ପ୍ଲେଟି, ତିନୋଟି ନାଟକ ବହୁତ ମହତ୍ୱପୂର୍ଣ୍ଣ, କାରଣ ଏଇ this play also speaks of war and terrorism and dehumanization. ବହୁତ ଭଲ ଲାଗିଲା।
ତିନିଟା ଯାକ ନାଟକରେ ଗୋଟେ ମୁଁ ତାର ଗୋଟେ ଗ୍ରାଫ ପାଇଲି। ସିଏ ଯଦିଓ ପ୍ରଥମଟା ଲେଖିଛନ୍ତି ଗୋଟେ ଇଣ୍ଟରନ୍ୟାସନାଲ ଆଫେୟାର୍ସ ଉପରେ, ସେକେଣ୍ଡଟା ଲେଖିଛନ୍ତି ଗୋଟେ ନ୍ୟାସନାଲ ଆଫେୟାର ଉପରେ ଏବଂ ଥାର୍ଡଟା ଲେଖିଛନ୍ତି ଆମର ଲୋକାଲ ଆଫେୟାର ଉପରେ, ଗୋଟେ ଷ୍ଟେଟର।
ଲୋକାଲ ଏଇ ଟ୍ରାଇବାଲ ଏରିଆ।
ହଁ, ତେଣୁ ସିଏ ଗୋଟେ ୱାଇଡଟାକୁ ଧୀରେ ଧୀରେ ନାରୋ ଡାଉନ୍ କରିକି ଆମ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଆଉ ମୋର ଇଣ୍ଟରେଷ୍ଟ ସଦାବେଳେ, ମୁଁ ତ ଯେହେତୁ ଗୋଟେ ଗ୍ରାସ ରୁଟ୍ରେ ବେଶୀ କାମ କରୁଛି, ତେଣୁକରି ମୁଁ କ'ଣ କଲି, ପଢିବାକୁ ଆରମ୍ଭ କଲି ପଛ ଆଡୁ।
ଆଚ୍ଛା ଆଚ୍ଛା
ତେଣୁ ମୁଁ ପ୍ରଥମେ ପଢିଲି ଆମ ରାଜ୍ୟର କଥା, ତାପରେ ପଢିଲି ଆମର ଦେଶର କଥା, ତାପରେ ବିଦେଶର କଥା।
ଦେଶର କଥା, ତାପରେ ବିଦେଶରେ ଯାହା ଚାଲିଛି ବର୍ତ୍ତମାନ।
ତେଣୁ ସେଇ ହିସାବରେ ମୁଁ ଦେଖିଲି ଯେ ଏଇଟା ଗୋଟେ ଭାରି ଇଣ୍ଟରେଷ୍ଟିଂ ଗୋଟେ ବହି, ଯୋଉଥିରେ ତିନିଟା ଯାକ ସ୍ତରର କଥା କୁହାଯାଉଛି।
ମତେ ଗୋଟେ ଦୃଷ୍ଟିରୁ ଗୋଟେ ନ୍ୟୁ ରାଇଟିଂ ଷ୍ଟାଇଲ୍ ଏଥିରେ ଦେଖିବାକୁ ମିଳିଲା, କାରଣ ବିଶ୍ୱସ୍ତରର ଯେତେ ନାଟକ ଅଛି ତା ଭିତରେ ଆମେ ଦେଖିଲେ ଜଣାପଡ଼େ ପ୍ଲେକୁ ଡାଇରେକ୍ଟଲି ଯଦି ଆମେ ଗୋଟେ ସବଜେକ୍ଟ ମ୍ୟାଟରକୁ ନେଇକି ଡିଲ୍ କରିବା, it will become a news. ନାଟକ and poetry that deals with metaphor. So ସେଇଟାକୁ ସେ କିଭଳି ଭାବରେ, ମୁଁ ଫାର୍ଷ୍ଟ ପ୍ଲେ କଥା କହୁଛି, ଯେଉଁ ତାଙ୍କ ନାଟକ ଭସ୍ମାସୁର, ଈଶ୍ୱର ଭସ୍ମାସୁର ଉପାଖ୍ୟାନରେ ଆମ ଓଡ଼ିଆ ବା ଆମ ଭାରତୀୟ ଯେଉଁ ଆମର ପରମ୍ପରାରେ ଯେଉଁ ଅଛି ଭସ୍ମାସୁର, ଶିବ କେମିତି ଆପଣା ଆୟୁଧ ପରକୁ ଦେଇ ଶିବ ପଳେଇଲେ ଲଙ୍ଗଳା ହାଇ, ଆମ ଓଡ଼ିଆର କଥା ବି ଅଛି।
10 ମାସ।
ସେ ତାରି ଉପରେ ହିଁ ପ୍ରୟୋଗ କଲା ଅଲ୍ଟିମେଟଲି। ଆମେ ସମସ୍ତେ ସେ ଗପଟାକୁ ଜାଣିଛନ୍ତି, କିନ୍ତୁ ସେଇ ଗପଟାକୁ ନେଇକିରି ସେ ଯେଉଁଭଳି ଭାବରେ ତାକୁ ମେଟାଫର ଭଳିଆ ୟୁଜ୍ କରିଛନ୍ତି ଏବଂ ଯେଉଁ ଇଣ୍ଟରନ୍ୟାସନାଲ ଲେଭେଲରେ ଟେରରିଜିମ୍ ଯେଉଁଭଳି ଭାବରେ ବଢ଼ୁଛି, ପର୍ଟିକୁଲାରଲି 11 ନଭେମ୍ବର 2001ରେ ଯେଉଁ ଓସାମା ବିନ୍ ଲାଡେନ୍ ତାକୁ ତିଆରି କଲା ଆମେରିକା, ଆମେରିକାର ଛତ୍ରଛାୟାରେ ହିଁ ସେ ତାକୁ ଡେଭଲପ୍ କଲା।
ପକେଇଛନ୍ତି। ସେପ୍ଟେମ୍ବର।
ଆଣ୍ଡ ଅଲ୍ଟିମେଟଲି ସେ କ'ଣ କଲା, ତା ନିଜ ଆୟୁଧଟା ଆମେରିକା ଉପରେ ହିଁ ବୁମେରାଙ୍ଗ ଭଳିଆ ତାକୁ ବାଉନ୍ସ ବ୍ୟାକ୍ କଲା।
ପ୍ରୟୋଗ କଲା।
ସେଇ କାହାଣୀକୁ କେମିତି ସେ ତାକୁ କହିବା ମାନେ ଗୁନ୍ଥିଛନ୍ତି ଆମ ଲୋକ କଥା ସାଙ୍ଗରେ, ଆମର ଯେଉଁ ମିଥ୍ ସାଙ୍ଗରେ, that is very very interesting.
ମତେ କିନ୍ତୁ ଲାଗିଲା ଯେ ଭାଇ, ପ୍ରଥମଟା ଯେମିତି ଗୋଟେ ମେଟାଫର ୟୁଜ ହେଲା ଭଳିଆ ଗୋଟେ ନାଟକ ହେଇଛି, ସଭା ଶେଷରେ ମଧ୍ୟ ସେ ଗୋଟେ ଭାରି ଇଣ୍ଟରେଷ୍ଟିଂଲି ଗଛ ପତ୍ର ପ୍ରକୃତିକୁ ଭଏସ ଦେଇକିରି ସେମାନେ ଗୋଟେ ଚେଷ୍ଟା କରିଛନ୍ତି ଗୋଟେ ମେଟାଫର ୱେରେ ମଣିଷ ଆଉ ପ୍ରକୃତି ଭିତରେ ଡାଇଲଗିଂ, ହଁ, ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତଙ୍କର କଥା।
ହୁଁ ହୁଁ ହଁ, ବିଲକୁଲ। ପ୍ରକୃତି ଭିତରେ, ହଁ, ପଶୁ ପକ୍ଷୀ ଜୀବଜନ୍ତୁ ଏବଂ ମଣିଷ। This forest belongs to all, it's our and it's their also.
ହଁ ହଁ ହଁ।
ଆମେ ତାକୁ କେମିତି ନଷ୍ଟ କରିଦେଉଛୁ।
ତେଣୁ ସେଇ ଯୋଉ ଦିଟାକ ଜିନିଷରେ ମେଟାଫରର ବହୁତ ଇଏ ଅଛି।
ହଁ
ମତେ ମଝିଟା ଲାଗିଲା କିନ୍ତୁ ବେଶୀ ଯେମିତି ଗୋଟେ ଡକୁ ଡ୍ରାମା ଭଳିଆ, ସେକେଣ୍ଡ ପ୍ଲେଟା।
ହଁ, ସେକେଣ୍ଡ ପ୍ଲେଟା, ହଁ, It becomes a bit straight, ଯୋଉଟାକି ଆଉ ଟିକେ ତାପରେ କାମ ମତେ ଲାଗୁଛି ଦରକାର ଥିଲା, ବଟ୍ ଷ୍ଟିଲ୍ ଦେନ୍।
ହଁ। କିନ୍ତୁ ଗୋଟେ ମାନେ ସମ୍ବେଦନଶୀଳତାକୁ ଆଖି ଆଗରେ ରଖି ସେ କ'ଣ କରିଛନ୍ତି, ଇମୋସନକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରି ସେ ଚାରିଟା ଖଣ୍ଡେ ଇନଷ୍ଟାନ୍ସ ସେ ତ ଲେଖିଛନ୍ତି ମଧ୍ୟ, ତାଙ୍କ ଏଥିରେ ମଧ୍ୟ ମୁଁ ଦେଖିଲି ଯେ ମୁଁ ପ୍ରାକ୍ କଥନରେ ଲେଖିଛନ୍ତି ଯେ ମୁଁ ଖବରକାଗଜରୁ ଯାହା ପାଇଛି ସେଥିରୁ ବେସ୍ କରିକି ମୁଁ ଲେଖିଛି।
ହଁ, ତାକୁ ହଁ ହଁ, ପ୍ରାକ୍ କଥନରେ ଲେଖିଛନ୍ତି, ହଁ, କଲେକ୍ଟ କରିଛି ନ୍ୟୁଜ୍। ଏଇଠି ପ୍ରଶ୍ନ ଉଠୁଛି, ନାଟକ ଲେଖିଦେଲେ ତ ନାଟକ କମ୍ପ୍ଲିଟ୍ ହେଇଯାଏ, ନାଟକ ପ୍ରସ୍ତୁତି ମଞ୍ଚସ୍ଥ ହେଲେ ଯାଇକି ନାଟକର ଆକ୍ଚୁଆଲ ପରାକାଷ୍ଠା ସେଇଠି ଜଣାପଡ଼ିବେ।
ନା, ମଞ୍ଚସ୍ଥ ହବାକୁ।
ତେଣୁ ଇଏ ନାଟକ ଯେତେବେଳେ
ସେଇଥିପାଇଁ ମୋର ଯୋଡ଼ିଏ ପଏଣ୍ଟ ମୋ ମନକୁ ଛୁଇଁଛି। ଗୋଟେ ଛୁଇଁଛି ଯେ ଲୋକ ନାଟକ ଦେଖିବାକୁ ଆସେ, ଶୁଣିବାକୁ ନୁହେଁ।
ହଁ, ନା ଶୁଣିବାକୁ ନୁହଁ, ଦର୍ଶକ।
ତେଣୁକରି ଏଥିରେ ଦେଖେଇବା ପାଇଁ କ'ଣ କ'ଣ ସୁଯୋଗ ରହିଛି, ଇମୋସନକୁ ତିଆରି କରିବାର ଦେଖେଇବା ପାଇଁ କେତେ ରହିଛି। ମତେ ଲାଗୁଛି ଯେ ସୀତେଶ ବାବୁ ବହୁତ କିଛି କଥା ଗଳ୍ପ ସେ ଯୋଉ ଚରିତ୍ରମାନଙ୍କୁ ନେଇଛନ୍ତି ତାଙ୍କୁ ଗୋଟେ ଷ୍ଟୋରି ଟେଲର କରିକିରି କରିକିରି ସେ ଇମୋସନକୁ ନାରେସନରେ ବହୁତ ଗୁଡ଼େ ରଖିଛନ୍ତି।
ହଁ, ଷ୍ଟୋରି ଟେଲର ଭଳିଆ, ହଁ, ସୋ ନ୍ୟାରେଟିଭ ଫର୍ମଟା, ହଁ, ବହୁତ ଜିନିଷ ରଖିଛନ୍ତି। ରାଇଟିଂ ଷ୍ଟାଇଲକୁ ଯଦି ଆମେ ଦେଖିବା, ତ it's a pure Indian play. The reason is that ଏଥିରେ ଯେଉଁ ରାଇଟିଂସର ଷ୍ଟାଇଲ ଆମେ ଦେଖୁଛୁ, ଯେଉଁ ନ୍ୟାରେଟିଭ୍ ଫର୍ମ, ଯେଉଁ ନ୍ୟାରେଟିଭ୍ ଭର୍ଜନ୍ସରେ ଯେଉଁ ରାଇଟିଂସଟା ନା, କାରଣ ଆମ ନାଟକକୁ ଦୃଶ୍ୟ କାବ୍ୟ କୁହାଗଲା। କାବ୍ୟ is narration, poetic ଫର୍ମରେ। ଏଇଟା ଆମ ପିଓରଲି ଇଣ୍ଡିଆନ୍ ଫର୍ମରେ ଅଛି, କଥା ବାଚନ ଶୈଳୀ। ସେଥିରେ ତ ଏଥିରେ ଯେଉଁ ଚରିତ୍ର ଗୁଡ଼ିକ ଅଛନ୍ତି, ଯେମିତି ଜଙ୍ଗଲର କଥା, ଯେଉଁଥିରେ ଗଛ ଲତା ପଶୁ ପକ୍ଷୀ, ନନ୍ଦୀ ଭୃଙ୍ଗୀ ଏଥିରେ କଥାବାର୍ତ୍ତା କରୁଛନ୍ତି।
ଗଛ ଗଛମାନେ କଥା କହୁଛନ୍ତି, ନନ୍ଦୀ ଭୃଙ୍ଗୀ ମଧ୍ୟ ଡେସ୍କ୍ରିପସନ କରୁଛନ୍ତି।
ତ ସେଇଗୁଡ଼ାକ ଏଇ ଯେଉଁ way of writing, it's purely Indian, ଯେଉଁଟାକି ତମେ ୟୁରୋପରେ ୱେଷ୍ଟର୍ଣ୍ଣ ପ୍ଲେରେ ତମେ ମିଳିବନି। ସେଥିରେ ତ ପିଓର କ୍ୟାରେକ୍ଟରାଇଜେସନ୍ସ, ପିଓର କ୍ୟାରେକ୍ଟର।
ମତେ ଲାଷ୍ଟ ପ୍ଲେର ଗୋଟେ ଭାରି ଇଣ୍ଟରେଷ୍ଟିଂ କଥା ଲାଗିଲା। ମୁଁ ବେଳେବେଳେ କହେ ଯେ ଆମର ରାମାୟଣରେ ରାବଣ ଆଉ ରାମ ଭିତରର ଯୁଦ୍ଧ ସେତେବେଳେ ଗୋଟେ ଭାରି ଇଣ୍ଟରେଷ୍ଟିଂଲି ଗୋଟେ ରାଇଟର ତାକୁ ପକେଇଛନ୍ତି ଏମିତିରେ ଯେ ରାବଣ ଯେତେ ଦଶ ମୁଣ୍ଡର ବୁଦ୍ଧି ଥିଲେ ଥାଉ, ଯେତେ ପଇସା ବାଲା ଘର କରିକି ସେ ରଖିଥାଉ, ସ୍ୱର୍ଣ୍ଣ ଲଙ୍କା ଥାଉ, ଗୋଟେ ଦ୍ୱୀପରେ ଥାଉ, ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ତାର ନିଜର ହେଲିକପ୍ଟର ସର୍ଭିସ ବି ଥାଉ, ଇଏ ସବୁ ଥିଲେ ମଧ୍ୟ ଯଦି ସେ ଅନ୍ୟ ସ୍ତ୍ରୀ ଉପରେ ଆଖି ପକେଇଲା, ତାହେଲେ ସେ ମରିବ। ତେଣୁ ସେ ସବା ଶେଷରେ ହାରିବ। କିନ୍ତୁ ତାକୁ ହରେଇବ କିଏ? ସେ ତାକୁ ହରଉଛି ଗୋଟେ କୁଡ଼ିଆରେ ରହୁଥିବା ମଣିଷଟା, ଯାହାର କିଛି ବି ନାହିଁ।
ଜଙ୍ଗଲି ମଣିଷଟା।
ହଁ, କିଛି ବି ନାହିଁ। ଆଉ ତାକୁ କିଏ ସାହାଯ୍ୟ କରୁଛି? କିଏ ସେ ନା ଟୋଟାଲି ହଉଛି ପ୍ରକୃତି।
ନେଚର।
ତେଣୁକରି ଗୋଟେ ଭାଲୁଟେ, ଗୋଟେ ଗଛଟେ, ଗୋଟେ ପକ୍ଷୀଟେ, ଗୋଟେ ମାଙ୍କଡ଼ଟେ, ଏଇମାନେ ସମସ୍ତେ ସାହାଯ୍ୟ କରୁଛନ୍ତି।
ଲତା, ଭାଲୁ, ମାଙ୍କଡ଼।
ଏ ଜାଗାରେ ସବା ଶେଷ ନାଟକ ଯୋଉ ତାଙ୍କର ଅଛି, ନୂଆ ବିପ୍ଳବର ନକ୍ସା, ମୁଁ ଭାବୁଛି ଏଇଟା ସିଆଡ଼କୁ ଗୋଟେ ଭାରି ଭଲ ପର୍ସପେକ୍ଟିଭ ଓପନ୍ କରୁଛି ଯେ ଏବେ ଯୋଉ ଚାଲୁଛି, ମହାବାତ୍ୟା ହେଉଛି, ସୁନାମି ହେଉଛି, ଏସବୁ ଯୋଉ ଅନେକ ସମୟରେ ବିନା ସମୟରେ ଜଳବାୟୁର ପରିବର୍ତ୍ତନ ଆସିଛି, ଥଣ୍ଡା ସମୟରେ ଯେତିକି ଥଣ୍ଡା ହେବା କଥା, ବର୍ଷା ହେବା କଥା, ଏସବୁ ଗୋଳମାଳ ହେଉଛି।
ନକ୍ସା।
ଇଏ ସବୁ ଗୁଡ଼ାକ ରେସ୍ପଣ୍ଡ ଗୋଟେ ବିପ୍ଳବ ପ୍ରକୃତିର ମଣିଷ ଉପରେ, ଯୋଉଟାକୁ
ଚେତେଇ ଦଉଛି ଯେ Destroying the nature, so nature bounce back.
ତମେ ହିଁ ଇଏ କରିଛ। ହଁ, ଆମର ମନେ ଅଛି 1999 ମସିହାରେ ମହାବାତ୍ୟା ଯୋଉ ହେଇଥିଲା, ସେପ୍ଟେମ୍ବର 18 ତାରିଖରେ ଭାଇ ଗୋଟେ ଆଙ୍କର ନ୍ୟୁଜ୍ ବାହାରିଥିଲା ପ୍ରଜାତନ୍ତ୍ର ବୋଲି ଯୋଉ ଆମର ଖବରକାଗଜରେ ଲେଖିଥିଲା, ଲୁଣା ଜଙ୍ଗଲ ଧ୍ୱଂସ ଯୋଗୁଁ ପ୍ରବଳ ଝଡ଼ର ଆଶଙ୍କା।
ମହାବାତ୍ୟା ହେଇଥିଲା।
ଏଇଟା ଦେଖିକିରି ହିଁ ଆମେ ଗୋଟେ ନାଟକ ତିଆରି କରିଥିଲୁ ଏବଂ ସେଇ ଲୁଣା ଜଙ୍ଗଲ ଥିବା ଜାଗାରେ ରାଜକନିକା ଅଞ୍ଚଳରେ ଆମେ ନାଟକ କରିଥିଲୁ। ଅକ୍ଟୋବର ମାସରେ ଆମେ କରିକି ଆସିଲୁ, 29ରେ ବାତ୍ୟା ହେଲା।
ତାପରେ ବାତ୍ୟା। କେତେ କେତେ ହେଇଥିଲା?
ପ୍ରମାଣ 1929, 1999।
99।
29 ତାରିଖରେ ହେଲା।
ସେପ୍ଟେମ୍ବର 29।
ଆମେ 2 ତାରିଖରେ ଗାନ୍ଧୀ ଜୟନ୍ତୀ ଠାରୁ 12 ତାରିଖ ପର୍ଯ୍ୟନ୍ତ ଆମେ ନାଟକ କରିଛୁ। ଅକ୍ଟୋବର।
ଅକ୍ଟୋବର 29, ହଁ।
କିନ୍ତୁ ସେଟା ସେତେବେଳେ ସେଇମିତି ଲାଗୁଥିଲା, ଏଇ ଯୋଉ ମହାବାତ୍ୟା, ଏଇ ଯୋଉ ଆମର ସୁନାମି, ଜଳବାୟୁ ପରିବର୍ତ୍ତନ, ବିନା କାରଣରେ ବର୍ଷା, ଗ୍ଲୋବାଲ ୱାର୍ମିଂ, ଏସବୁ ଯୋଉ ହଉଛି, ମତେ ଲାଗୁଛି ଏଟା ହଉଛି ପ୍ରକୃତିର ଗୋଟେ ରେସ୍ପନ୍ସ, ଗୋଟେ ପ୍ରତିକ୍ରିୟା।
ତ I will tell very interesting story. ଏଇ ଯେଉଁ କାହାଣୀ ଉପରେ ସେ ଥାର୍ଡ ପ୍ଲେ ରୁ ଗୋଟେ ଷ୍ଟୋରି ମୋର ମନେ ପଡ଼ିଲା। ଜାପାନରେ ଥରେ, ନା ଜାପାନ ନାହିଁ, ଚାଇନାରେ ସେ ପଙ୍ଗପାଳ ବହୁତ ହେଉଥିଲେ।
ବଢ଼ିଗଲା।
ଫସଲ ତାଙ୍କର ଯେତେବେଳେ ହୁଏ, ପଙ୍ଗପାଳ ଖାଇଯାଆନ୍ତି। ସୋ ଯେତିକି ଫସଲ ଏକ୍ସପେକ୍ଟ କରନ୍ତି ସେତେ ମିଳେନି। ତେଣୁ ସେମାନେ ଗୋଟେ ମେଡ଼ିସିନ ବାହାର କଲେ ବା ଗୋଟେ ଆଣ୍ଟି କ'ଣ କହନ୍ତି ତାକୁ, ପେଷ୍ଟିସାଇଡ୍, ଯେ ପଙ୍ଗପାଳକୁ ମାରିଦେବା। ସୋ ପଙ୍ଗପାଳଙ୍କୁ ସେମାନେ ମାରିବାକୁ ଆରମ୍ଭ କଲେ। ତେଣୁ ତା ନେକ୍ସଟ ବର୍ଷ ଯେଉଁ ଫସଲ ହେଲା, ଯେତିକି ଉତ୍ପାଦନ ହେଉଥିଲା ତାଠୁ କମ୍ ଉତ୍ପାଦନ ହେଲା। ତା କାରଣ ମାନେ ପଙ୍ଗପାଳକୁ ମାରିଦେଲେ ତ ନିଶ୍ଚିତ ପକ୍ଷେ ଫସଲ ସେଭ୍ ହେଇଯିବ ନା? କିନ୍ତୁ ଯେତିକି ଉତ୍ପାଦନ ହେଉଥିଲା ତାଠୁ କମ୍ ଉତ୍ପାଦନ ହେଲା। ତା ପଛରେ ସାଇଣ୍ଟିଷ୍ଟ ମାନେ ଲାଗିଲେ, what is the reason? And they found that ଯେଉଁ ଇନସେକ୍ଟ ଗୁଡ଼ାକ ପଙ୍ଗପାଳ ଖାଆନ୍ତି, ପଙ୍ଗପାଳ ଯେଉଁ ଇନସେକ୍ଟ ଗୁଡ଼ା ଖାଆନ୍ତି ଗଛ ସାଙ୍ଗରେ, ସେ ଇନସେକ୍ଟ ଏତେ ମାତ୍ରାରେ ବଢ଼ିଗଲେ ଯେ ଫସଲ ନଷ୍ଟ ହେଇଗଲା, ସବୁଗୁଡ଼ା ବର୍ବାଦ ହେଇଗଲା। ତା ମାନେ କ'ଣ? Ecosystem, one is depending upon the other. ତେଣୁକରି ମୁଁ ଯଦି ଭାବୁଛି ମୁଁ ଯେତିକି, ଅନ୍ୟ ଗୋଟେ ଜିନିଷ ମୋ ପାଇଁ ସେତିକି ତା ସାଙ୍ଗରେ Link ଅଛି।
Important.
ସେଇଟା ଏଇଟା ପ୍ରକୃତିର ଚେନ୍ଟା। ସେ ନେଚରର ପ୍ରତ୍ୟେକ ଜିନିଷ, ଗଛ, ପାଣି, ପବନ, ଲତା, ଜୀବଜନ୍ତୁ, ତା ସାଙ୍ଗରେ ମଣିଷ ଅଛି। ଆମେ ସମସ୍ତେ ମିଶିକି ଗୋଟେ ନେଚରର ଇକୋଲୋଜିକାଲ ସିଷ୍ଟମକୁ କଣ୍ଟ୍ରୋଲ କରୁ, ମାନେ ବାଲାନ୍ସ କରୁଛୁ ଜଣେ। ସେଇଟା ଡିସବାଲାନ୍ସ ହେଇଯିବାରୁ ପ୍ରକୃତିରେ ଏଇଭଳି। And third play talks about that in a very
ଏବଂ ଗଛକୁ ସେ ବେଶୀ ଆଗ ଲିଡ୍ ଦେଇଛନ୍ତି। ଗଛଟାକୁ ମତେ ଲାଗିଲା ଯେ ହୁଏତ ସେ ଭାବିଥିବେ ଯେ ପୃଥିବୀର ପ୍ରଥମ ମାନେ ଲିଭିଂ ଏଲିମେଣ୍ଟ ହଉଛି ଗଛ। ତେଣୁ ସେଇ ଦୃଷ୍ଟିରୁ ସେମାନଙ୍କର ବ୍ୟସ୍ତତା, ଏବଂ ଆମେ ତ ଜାଣୁ ଯେ ଗଛ କେବଳ ଗଛ ନୁହଁ, ଗଛ ଗୋଟେ ଗୋଟେ ଗାଁ ଭଳିଆ, ପିମ୍ପୁଡ଼ିଠୁ ଆରମ୍ଭ କରି ଜନ୍ଦାଠୁ ଆରମ୍ଭ କରି ପକ୍ଷୀଠୁ ଆରମ୍ଭ କରିକି ସମସ୍ତେ ରହନ୍ତି।
କଲୋନୀ।
ଆଉ ମୁଁ ଦେଖିଲି ଯେ ଏଇ ଯୋଉ ତିନିଟା ପ୍ଲେ ଲେଖିଛନ୍ତି, ଈଶ୍ୱର ଭସ୍ମାସୁର ଉପାଖ୍ୟାନ, ସେଥିରେ 12 ଜଣ ଚରିତ୍ର ଅଛନ୍ତି, 10ଟି ପୁଅ, ଦୁଇଟି ଝିଅ ଏବଂ 46 ପୃଷ୍ଠାର ପ୍ଲେଟା।
ଦୁଇଟି ଝିଅ।
ତାପରଟା ଅଛି ଯୁଦ୍ଧ ସରି ନାହିଁ। ଇଣ୍ଟରେଷ୍ଟିଂଲି ସେଟା ନେସନ ଆମର ଇଏ କାର୍ଗିଲ ବାବଦରେ, ଯୋଉଟା ଯୁଦ୍ଧ କ୍ଷେତ୍ରର କଥା, ତାକୁ ସେ ଯେହେତୁ ଗୋଟେ ପରିବାର ଭିତ୍ତିକ ପକେଇଛନ୍ତି, ତେଣୁକରି ସେଥିରେ ନଅଟା ପୁଅ ଆଠଟା ଝିଅ ଚରିତ୍ର।
ଫ୍ୟାମିଲି,
ନୂଆ ବିପ୍ଳବର ନକ୍ସାଟା ମଧ୍ୟ ସେମିତି ଦେଖିଲି 38 ପେଜର, ସେଥିରେ 19ଟି ଚରିତ୍ର ଅଛନ୍ତି।
କାରଣ ସେଥିରେ ଗଛ ଲତା, ପାଣି ପବନ, ଇଏ ପଶୁ ପକ୍ଷୀ ସବୁ ଗୁଡାକ ଆସିଗଲା ନା।
ସବୁ ସମସ୍ତେ ଅଛନ୍ତି, ହଁ।
So it's very expressionistic work.
ଆଉ ମୁଁ ସଦାବେଳେ ବହୁତ ମାନେ ଜିଲସି ଫିଲ୍ କରେ ଯେ ରାଇଟର ମାନେ ପ୍ରକୃତରେ ଅମର ହେବେ।
Because of this.
ଆପଣ ହଁ, ଆପଣ ଆମେ ଯୋଉମାନେ ନାଟକ କରୁଛନ୍ତି, ଆମେ ବାସ୍, ନାଟକ ଆରମ୍ଭ ହେଲା ଆମେ ବଞ୍ଚିବା, ନାଟକ ସରିଲେ ଆମେ ସରିଲା।
କିଛି ଆମେ ତ ସମୟରେ ହିଁ ବଞ୍ଚୁ, ସେ ସମୟ ସରିଗଲା, ସରିଗଲା। ଏଇ ତ ସମୟ ଅତୀତ।
ଏଇଟା ଫାଇନାଲି ଏଇଟା ରହିବ, ଫାଇନାଲି ଏଇଟା ରହିବ। ତେଣୁ ସେ ଦୃଷ୍ଟିରୁ ତାଙ୍କୁ ଅନେକ ଅଭିନନ୍ଦନ ଯେ ସୀତେଶ ତ୍ରିପାଠୀଙ୍କୁ ଯେ
ଯେତେ ପର୍ଯ୍ୟନ୍ତ ଅନେକ ଧନ୍ୟବାଦ ତ୍ରିପାଠୀ ଏଭଳିଆ ନାଟକ ଲେଖିଛନ୍ତି ଆଉ ଆହୁରି ଭଲ ନାଟକ ଲେଖନ୍ତୁ, ଆହୁରି ତରକ୍କି କରନ୍ତୁ।
ଲେଖନ୍ତୁ।
I think very poetic ଅର୍ଡରରେ ସେ ଜିନିଷ ଗୁଡ଼ାକ ସଜେଇଛନ୍ତି, ପର୍ଟିକୁଲାର ଲାଷ୍ଟ ପ୍ଲେଟା ସେ କାଇଣ୍ଡ ପୋଏଟ୍ରି, ଷ୍ଟ୍ରିଟ୍ ପ୍ଲେ ବି ହେଇପାରିବ। ଭଲ street play ହେଇପାରିବ।
ଭଲ street play ବି ହେଇପାରିବ। ହଉ।
ସୋ ଯିବା।
ଏଇଠି ଆମେ କଥାବାର୍ତ୍ତା ରଖିବା।
ବସି କଥାବାର୍ତ୍ତା ହେଲେ ପୁଣି କେବେ ମିଳିବା, ଦେଖା ହବ।